ଆପଣ ସମସ୍ତେ ତନ୍ତ୍ର ମନ୍ତ୍ରର ଅନେକ ପ୍ରକାର ବଶୀକରଣ ବିଧି ଶୁଣିଥିବେ, କିନ୍ତୁ ଆଜି ଯେଉଁ ଉପାୟଟି ମୁଁ ଆପଣଙ୍କୁ ବତାଉଛି ତାହା ହେଉଛି ଅଘୋରୀ ବଶୀକରଣ। ତେବେ ଏହି ଉପାୟଟିକୁ ଆପଣ କେବେ ହେଲେ ଶୁଣିନଥିବେ। ବଡ଼ ବଡ଼ ତନ୍ତ୍ର ସାଧକମାନେ ଏହି ଉପାୟଟିକୁ ପ୍ରୟୋଗ କରି ରାତାରାତି ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିଛନ୍ତି। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ଆପଣ ନିଜ ଘରେ ବସି ବସି ଯେକୌଣସି ସ୍ତ୍ରୀ ବା ଝିଅକୁ ଅତି ସହଜରେ ନିଜ ବଶରେ କରିପାରିବେ ଏବଂ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟାଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ସବୁଠାରୁ ସହଜ ବଶୀକରଣ ଉପାୟଟି ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ନିଜ ଘରେ ବସି ବସି ଆପଣ ସେ ସ୍ତ୍ରୀ ବା ଝିଅକୁ ନିଜର କରିପାରିବେ। ତେବେ ଏହି ଉପାୟଟିକୁ ଆପଣ ଯେକୌଣସି ରାତିରେ ଶୋଇବା ପୂର୍ବରୁ କରିପାରିବେ। କିପରି କରିବେ ଧ୍ୟାନର ସହ ଦେଖନ୍ତୁ। ଏହିପରି ଖଣ୍ଡେ କାଗଜ ନେଇ ଆସିବେ, ତଳେ ମନ୍ତ୍ରଟିକୁ ଲେଖିଦେବେ ଏବଂ ଅଳ୍ପ ଟିକେ ନାଲି ସିନ୍ଦୁର ନେଇ ଆସିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏଠାରେ ଗୋଟେ ଝିଅ ଆକୃତି କରିବେ। ଯଦି ଆପଣ କେଉଁ ପୁରୁଷକୁ ଏଇ ବଶୀକରଣ ଉପାୟ ଦ୍ୱାରା ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ପୁରୁଷର ଆକୃତି କରିବେ। ଏଠାରେ ଆମେ ଗୋଟେ ଝିଅର ଆକୃତି କରିଦେବା। ଦେଖନ୍ତୁ, ଏହିପରି ଆପଣ ଆକୃତି କରିସାରିଲା ପରେ କ'ଣ କରିବେ, ଏଇଠାରେ ସେ ସ୍ତ୍ରୀ ବା ଝିଅର ନାଁ ଲେଖିବେ, ଏଠି ଆପଣ ନିଜର ନାଁ ଲେଖିବେ। ବାସ୍ ସେତିକି କରିବେ, ଆଉ କିଛି କରିବା ଦରକାର ନାହିଁ। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ଏଇ ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ସେ 21 ଥର ଉଚ୍ଚାରଣ କରିବା ସମୟରେ ଆପଣ କ'ଣ କରିବେ, ସିନ୍ଦୁର ଟିକେ ନିଜ ହାତରେ ନେବେ ଆଉ ଏହିପରି ସେ ଝିଅ ଆକୃତି ଉପରେ ଘଷିବେ। ଓମ୍ ହ୍ଲିଂ କ୍ଲିଂ ଅଘୋରୀ ଚାମୁଣ୍ଡାଏ ବସଂ ମମ୍ ସ୍ୱାହା, ଓମ୍ ହ୍ଲିଂ କ୍ଲିଂ ଅଘୋରୀ ଚାମୁଣ୍ଡାଏ ବସଂ ମମ୍ ସ୍ୱାହା। ଏହିପରି ଆପଣ ସେ ଝିଅ ଆକୃତି ଉପରେ ସିନ୍ଦୁରଟାକୁ ଭଲ ଭାବରେ ଏମିତି 21 ଥର ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଭଲ ଭାବରେ ଏହିପରି ଘଷି ଚାଲିବେ। ବସ୍ ଏତିକି କଲା ପରେ କାଗଜଟିକୁ ଉଠେଇବେ ଏବଂ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇଦେବେ। ତାପରେ କ'ଣ କରିବେ, ଏହି କାଗଜକୁ ଭଲ ଭାବରେ ମୋଡ଼ି ଆପଣ କ'ଣ କରିବେ, ନିଜ ଘରର ଅଗଣା କିମ୍ବା ବଗିଚାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ, ବିଚଳିତ ହେବ ଏବଂ ଆପଣଙ୍କ ଆଡ଼କୁ ସେ ଏପରି ଆକର୍ଷିତ ହେବ ଯେ ଆପଣଙ୍କ ପାଖକୁ ମାତ୍ର 2 ଦିନ ମଧ୍ୟରେ କଲ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।